ଆସନ୍ତା 30 ତାରିଖରେ ବାଲେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଯାଉଛି ବାଲେଶ୍ୱର ଭଦ୍ରକ କୋପାରେଟିଭ ବ୍ୟାଙ୍କ ନିର୍ବାଚନ। ତେଣୁ ଏହି ନିର୍ବାଚନ ପାଇଁ ବିଜେଡି ଦଳ ପକ୍ଷରୁ ଏକ ବୈଠକ ଚାନ୍ଦବାଲିଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେଡିର ବରିଷ୍ଠ ନେତା ପ୍ରତାପ ଚନ୍ଦ୍ର ଧଳଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସମସ୍ତ ସୋସାଇଟି ବୋର୍ଡ ମେମ୍ବର ଓ ଭୋଟରମାନେ ଉପସ୍ଥିତ ଥିଲେ। ଆସନ୍ତା 30 ତାରିଖରେ ହେବାକୁ ଥିବା ଏହି ନିର୍ବାଚନରେ ବିଜେଡିର ପ୍ରାର୍ଥୀମାନଙ୍କୁ ସମସ୍ତ ମେମ୍ବରମାନେ ଭୋଟ ଦେବା ନେଇ ନିଷ୍ପତ୍ତି ହୋଇଥିଲା।
ବାଲେଶ୍ୱର ଭଦ୍ରକ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ ନିର୍ବାଚନ ଆସନ୍ତା 30/10ରେ ବାଲେଶ୍ୱରରେ ହେବ। ତେଣୁ ସେଥିପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ଯେଉଁମାନେ ଥିଲେ ସେମାନଙ୍କୁ ଡକା ହେଇଥିଲା, ଭୋଟରମାନଙ୍କୁ ଡକା ହେଇଥିଲା, ଯେଉଁମାନେ ବୋର୍ଡ଼ ମେମ୍ବର, ଯେଉଁମାନେ ମଛଦିଆ ସୋସାଇଟି, ସେମାନଙ୍କୁ ସମସ୍ତଙ୍କୁ ଡକା ହେଇଥିଲା। ସେମାନଙ୍କୁ ଦଳ ତରଫରୁ ଡାଇରେକ୍ସନ୍ ଦିଆଗଲା, ସମସ୍ତେ 30 ତାରିଖ ଦିନ ଯିବେ ବାଲେଶ୍ୱରର, ଆମ ନିଜ ନିଜ ପ୍ରାର୍ଥୀକି ଭୋଟ ଦେବେ। ତେଣୁ ଆମେ 15 ଜଣ ପ୍ରାର୍ଥୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ବୈଠକ ହେଉଥିଲା। ଆସନ୍ତା 30 ତାରିଖ ସମସ୍ତେ ଭୋଟ ଦେବାକୁ ଯିବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।